ଜାତୀୟ କଂଗ୍ରେସର ବରିଷ୍ଠ ନେତା ବାବା ସିଦ୍ଦିକିଙ୍କ ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଏବେ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚର ପଚରାଉଚରା ବେଳେ ହତ୍ୟାକାଣ୍ଡର ମୁଖ୍ୟ ସୁଟର ଶିବକୁମାର ଗୌତମ ଏକ ଖୁଲାସା କରିଛନ୍ତି। ଶିବକୁମାର ଗୌତମ କହିଛନ୍ତି ଯେ ଅକ୍ଟୋବର 12ରେ ବାବା ସିଦ୍ଦିକିଙ୍କୁ ଗୁଳି ଚଳାଇବା ପରେ ସେ ଲୀଲାବତୀ ଡାକ୍ତରଖାନାରେ ଉପସ୍ଥିତ ରହିଥିଲେ। ତେବେ ମୁମ୍ବାଇର ବାବା ସିଦ୍ଦିକିଙ୍କ ଉପରେ ଗୁଳି ଚଳାଇଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଏବେ ଅନେକ ଖୁଲାସା କରିଛି। ତେବେ ଏନସିପି ନେତାଙ୍କ ଉପରକୁ ଗୁଳି ଚଳାଇବା ପରେ ଲୁଚି ପଳାଇ ନଥିଲା ଅଭିଯୁକ୍ତ। ଓଲଟା ଡାକ୍ତରଖାନାରେ ତାଙ୍କ ମୃତ୍ୟୁକୁ ଅପେକ୍ଷା କରିଥିଲା। ପାଖାପାଖି 30 ମିନିଟ୍ ଯାଏଁ ହସ୍ପିଟାଲ ଭିତରେ ଲୁଚି ରହିଥିଲା ଅଭିଯୁକ୍ତ, ଯାହାର ସେ ଏବେ ଖୁଲାସା କରିଛି। ତେବେ ତିନି ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ରିପୋର୍ଟ ଅନୁଯାୟୀ ପୋଲିସ କହିଛି ଯେ ବାବା ସିଦ୍ଦିକିଙ୍କୁ ଗୁଳି ଚଳାଇବା ପରେ ଲୀଲାବତୀ ହସ୍ପିଟାଲ ବାହାରେ ଠିଆ ହୋଇଥିଲା ଗୌତମ। ସେ ଜାଣିବାକୁ ଚାହୁଁଥିଲା ଯେ ସିଦ୍ଦିକିଙ୍କ ମୃତ୍ୟୁ ହୋଇଛି ନା ନାହିଁ। ପୋଲିସ କହିଛି ଯେ ଗୁଳି ବିନିମୟ ପରେ ସେ ତୁରନ୍ତ ଟି ସାର୍ଟ ବଦଳାଇ ଡାକ୍ତରଖାନା ବାହାରେ ଭିଡ଼ ଭିତରେ ପାଖାପାଖି ଅଧଘଣ୍ଟା ବୁଲାବୁଲି କରୁଥିଲା। ଆଉ ଗୌତମ ଜାଣିବାକୁ ପାଇଲା ଯେ ସିଦ୍ଦିକିଙ୍କ ଅବସ୍ଥା ଗୁରୁତର ଅଛି। ଏହାପରେ ସେଠାରୁ ସେ ଲୁଚି ପଳାଇଥିଲା। ତେବେ ଅକ୍ଟୋବର 12 ରାତି 9ଟା ସମୟରେ ମୁମ୍ବାଇର ବାନ୍ଦ୍ରାଠାରେ 66 ବର୍ଷୀୟ ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଛାତିରେ ଦୁଇଟି ଗୁଳି ବାଜିବାରୁ ତାଙ୍କୁ ଲୀଲାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଚାରିଜଣ ବନ୍ଧୁ ବିଳମ୍ବିତ ରାତିରେ ମୋବାଇଲ ଫୋନରେ ବାର୍ତ୍ତାଳାପ ସନ୍ଦେହ ସୃଷ୍ଟି କରିଥିଲେ। ମୁମ୍ବାଇ ପୋଲିସ ଗୌତମଙ୍କୁ ଟ୍ରାକ୍ କରିବାରେ ସାହାଯ୍ୟ କରିଥିଲା, ଯାହା ରବିବାର ଦିନ ତାଙ୍କୁ ଗିରଫ କରାଯାଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏବଂ ଉତ୍ତରପ୍ରଦେଶ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ନେପାଳ ସୀମା ନିକଟରୁ ଅନୁରାଗ କଶ୍ୟପ, ଜୟନ ପ୍ରକାଶ ତ୍ରିପାଠୀ, ଆକାଶ ଶ୍ରୀବାସ୍ତବ ଏବଂ ଅଖିଳେନ୍ଦ୍ର ପ୍ରତାପ ସିଂଙ୍କ ସହ ଗୌତମଙ୍କୁ ଗିରଫ କରିଛି। ତାଙ୍କ ଫୋନକୁ ଟ୍ରାକ୍ କରି ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ଚାରିଜଣ ସହଯୋଗୀ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ଦେଶ ଛାଡ଼ି ପଳାଇଯିବାର ଯୋଜନା କରିଥିଲେ। ଗୁଳି ଚଳାଇବା ପରେ ଗୌତମ କ୍ରାଇମବ୍ରାଞ୍ଚରୁ କୁର୍ଲା ଯାଇ ସ୍ଥାନୀୟ ଟ୍ରେନ୍ରେ ଥାନେ ଅଭିମୁଖେ ଯାଇ ପୁନେ ପଳାଇବାକୁ ଚେଷ୍ଟା କରିଥିଲା, ଯେଉଁଠାରେ ସେ ମୋବାଇଲ ଫୋନକୁ ଫିଙ୍ଗି ଦେଇଥିଲା। ତେବେ ପୁନେରେ ପ୍ରାୟ 7 ଦିନ ରହିବା ପରେ ଉତ୍ତରପ୍ରଦେଶ ଏବଂ ଲକ୍ଷ୍ନୌ ଯାତ୍ରା କରିଥିଲା। ତେବେ ରବିବାର ଦିନ ଗୌତମ ଉତ୍ତରପ୍ରଦେଶର ନାନାପାରଠାରୁ 10 କିଲୋମିଟର ଦୂରରେ 10ରୁ 15 ହାଟ ହାମଲେଟ୍ରେ ଲୁଚି ରହିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।